କେନ୍ଦ୍ରାପଡ଼ାରୁ ଢେଙ୍କାନାଳ ଚାଲନ୍ତୁ। କ'ଣ ହେଉଛନ୍ତି ସେଠି ନା, ସେଠି ଚାଲିଛନ୍ତି ଢେଙ୍କାନାଳ ଜିଲ୍ଲା ପରିଷଦର ତୃତୀୟ ସାଧାରଣ ବୈଠକ। ବିଧାୟକମାନେ ଉପସ୍ଥିତ ଅଛନ୍ତି, ସରକାରୀ ବାବୁମାନେ ଅଛନ୍ତି। ଯାହା ଜଣାପଡ଼ୁଅଛି ଗୋଟେ ଜୋରଦାରିଆ ଆଲୋଚନା ଚାଲିଛି। ହଁ, ଦେଖନ୍ତୁ ସମସ୍ତେ କେମିତି ଆଲୋଚନାରେ ବ୍ୟସ୍ତ। ହେଲେ ଟିକେ ରୁହନ୍ତୁ, ଏ ଦିଦି କିଆଁ ଆଲୋଚନାରୁ ଫେଡ଼ି ହେଇଗଲା ଭଳିଆ ଲାଗୁଛନ୍ତି? ଆଉ କ'ଣ ହେଇଛି? ଏ ହେ, ଦିଦି ସେଲ୍ଫି ନେଉଛନ୍ତି। ସେପଟେ ତନାଘନା ଆଲୋଚନା, ଏଠି ଦିଦିଙ୍କ ରୂପ ଚର୍ଚ୍ଚା। ସେ କେମିତି ଦିଶୁଛନ୍ତି ଟିକେ ଜୁମ୍ କରି ଜଷ୍ଟ ଦେଖୁଛନ୍ତି। ନାଇଁ ଦିଦି, ଆପଣ ଫ୍ୟାଣ୍ଟାଷ୍ଟିକ୍, ଫାଣ୍ଟାବୁଲସ୍, ସୁପର ଏକ୍ସଲେଣ୍ଟ ଦିଶୁଛନ୍ତି। ମାନିଗଲୁ ଆପଣ। ଆପଣ ପୁରା ଆମର ମାନେ ଏ ଜିଲ୍ଲାକୁ ଏକଦମ ପୁରା ଗୋଟେ ଦାଉ ଦାଉଆ କରିଦେଲେ। ଦେଖିଲେ ଦିଦି କ'ଣ କରିଦେଲେ? ପଚାରିବା, ଦିଦି କ'ଣ କରୁଛନ୍ତି?
ସବୁ ଶୁଣୁଥିଲି ମୁଁ, ମୋବାଇଲରେ ମୁଁ କିଛି ଦେଖୁନଥିଲି।
ସେ ସବୁ ଶୁଣୁଛନ୍ତି, ଶୁଣୁଥିଲେ।
ସବୁ ଶୁଣୁଥିଲି ମୁଁ, ମୋବାଇଲରେ ମୁଁ କିଛି ଦେଖୁନଥିଲି। ସେଇଟା ତ ଗୋଟେ ବାହାନା ଥିଲା ମୁଁ ତଳକୁ ଅନେଇବାର।
ଆ ଦେଖିଲେ ଟି, ଦିଦି ସବୁ ଶୁଣୁଥିଲେ। ଶୁଣନ୍ତୁ, ଏଇଠି ମୋବାଇଲ ବାହାନା ଥିଲା, ଶୁଣୁନଥିଲେ। ଏ ଜିଲ୍ଲାରେ କିଛି କାମ ଦାମ ହଉନି, ଖାଲି ଏକ ନମ୍ବର ଜିଲ୍ଲା କହିଦେଲେ ହେଲା ଆଉ। ଓ
ସବୁ ଶୁଣୁଥିଲି ମୁଁ, ମୋବାଇଲରେ ମୁଁ କିଛି ଦେଖୁନଥିଲି। ସେଇଟା ତ ଗୋଟେ ବାହାନା ଥିଲା ମୁଁ ତଳକୁ ଅନେଇବାର। କିଛି ଲାଭ ନାହିଁ, ଏସବୁ କିଛି ହେଉନି। ଯେଉଁ ଆମର ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ କହୁଛନ୍ତି ଏ ଆମର ଏକ ନମ୍ବର ଜିଲ୍ଲା କରିବା ପାଇଁ, କେମିତି ହେବ? ଏକ ନମ୍ବର ଜିଲ୍ଲା ହେବନି।
ଦିଦି ଠିକ୍, ଆଉ ଆମେ ସବୁ ଭୁଲ। ଆଉ ତୁମକୁ ମୁଇଁ ମିଛ କଥା କହିଲେ ପିଟିବି, ତମ ଭିଡ଼ିଓ ଭୁଲ।
ମୋ କଥାକୁ ମୁଁ କହିଲେ ଯେ ଆପଣ ବସନ୍ତୁ, ଅନ୍ୟମାନେ ବି ତ କହିବେ ନା, ସେଇଟା କାହିଁ ବସିଥାନ୍ତି ଯେ ବେକାର ଟାଇମ୍ ୱେଷ୍ଟ କରିଥାନ୍ତି ସେଇଥିପାଇଁ।
ଏମିତିଆ ଠୋଫଟାସ ନେତା ହେଲେ ଯାଇକି ଆଜ୍ଞା ଜିଲ୍ଲା ଆଗେଇବ, ରାଜ୍ୟ ଆଗେଇବ, ଦେଶ ଆଗେଇବ। ରାଣରେ